ଗତକାଲି ରାତିରେ ଚିହ୍ନଟ ହୋଇଥିବା 4 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ କଳାହାଣ୍ଡି ଜିଲ୍ଲାର। କଳାହାଣ୍ଡି ଜିଲ୍ଲାପାଳ ଏବଂ ସିଡିଏମ୍ଓ ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ସମ୍ପୃକ୍ତ ବ୍ୟକ୍ତି ଜଣକ କ୍ରିକେଟ ଖେଳିବା ବେଳେ ସଂକ୍ରମିତ ହୋଇଥିବା ଜିଲ୍ଲାପାଳ କହିଛନ୍ତି। ପୂର୍ବରୁ କଳାହାଣ୍ଡିରେ ଚିହ୍ନଟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ଏହି ବ୍ୟକ୍ତି ଜଣକ। ତାଙ୍କୁ 14 ଦିନ କ୍ୱାରେଣ୍ଟିନ୍ରେ ମଧ୍ୟ ରଖାଯାଇଥିଲା। ଏବେ ପଜିଟିଭ୍ ବାହାରିବା ପରେ କଟକ ଅଶ୍ୱିନୀ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଫଳରେ ଏହାକୁ ମିଶାଇ କଳାହାଣ୍ଡିରେ ଦ୍ୱିତୀୟ ପଜିଟିଭ୍ ବାହାରିଛି।
ପ୍ରଥମ କେସ୍ର କଣ୍ଟାକ୍ଟରେ ହିଁ ପଜିଟିଭ ଆସିଛି, ସେପାରେଟ କେସ୍ ନୁହେଁ। ଇଏ ପ୍ରଥମ କେସ୍ର କଣ୍ଟାକ୍ଟ ଥିଲା, ତାକୁ ଆମେ କ୍ୱାରେଣ୍ଟାଇନରେ ରଖିଥିଲୁ ଆଇସୋଲେସନ କରିକିରି। ଏ ଭିତରୁ ହିଁ ଜଣଙ୍କର ଆସିଛି। ଅନ୍ୟ କମ୍ୟୁନିଟିରୁ ଅନ୍ୟ କୌଣସି ଜଣ ଯିଏ କଣ୍ଟାକ୍ଟ ଆସିଥିଲା ତାର ହିଁ ଆସିଛି। ତାଙ୍କୁ ଅଶ୍ୱିନୀ ହସ୍ପିଟାଲକୁ ବର୍ତ୍ତମାନ ଟ୍ରାନ୍ସଫର କରାଯାଉଛି। ଟ୍ରେସିଂ, ହଁ, ଚିହ୍ନଟ ଆମେ ମୂଳରୁ କରିକି ରଖିଥିଲୁ। ଯେହେତୁ ଯେତେ ଜଣ କ୍ୱାରେଣ୍ଟାଇନରେ ଥିଲେ ସମସ୍ତଙ୍କର କଣ୍ଟାକ୍ଟ ଆମେ ଟ୍ରେସିଂ କରି ରଖିଥିଲୁ, ସେଟା ଆମକୁ ସୁବିଧା ହେଇଗଲା। ଆଉ ତାପରେ କାଲି ଆଜି ରାତିରେ ଆମେ କ୍ରସ୍ ଭେରିଫିକେସନ କରିଦେଇଛୁ ଆଜି।
ଇଙ୍ଗିତ, ଆଉ କିଛି ଅପଡେଟ୍?
ଦେଖନ୍ତୁ ଭବାନୀ, ଗତ କାଲି ରାତିରେ ଯେହେତୁ 4ଟି କରୋନା ପଜିଟିଭ ରିପୋର୍ଟ ଆସିଛି ଓଡ଼ିଶା ସରକାରଙ୍କର, ସେ ଭିତରୁ ଜଣେ କଳାହାଣ୍ଡିର ଏବଂ ଜଣେ ଯୋଉ କଳାହାଣ୍ଡିର ଯୋଉ ପଜିଟିଭ ଚିହ୍ନଟ ହେଇଛନ୍ତି, ସେ ଆଗରୁ ଯୋଉ ପଜିଟିଭ ଚିହ୍ନଟ ହେଇଥିଲେ ତାର ଲିଙ୍କରେ ରହିଛନ୍ତି, ଯାହାକି ଜିଲ୍ଲାପାଳ ସକାଳୁ ସକାଳୁ ୟାକୁ ସ୍ପଷ୍ଟ କରିଥିଲେ ଏବଂ କଳାହାଣ୍ଡି ସିଡିଏମ୍ଓ ମଧ୍ୟ ୟାକୁ ସ୍ପଷ୍ଟ କରିଥିଲେ। ବର୍ତ୍ତମାନ ସ୍ଥିତି ଯଦି ଦେଖିବା, ମାନେ କଳାହାଣ୍ଡି ଜିଲ୍ଲାପାଳ ନିଜେ ଗାଭାଲି ପରାଗ ହର୍ଷଦ, ଧର୍ମଗଡ଼ ଉପଜିଲ୍ଲାପାଳ, ତହସିଲଦାର ଏବଂ ଡିଏସ୍ପି ପୁରା ଟିମ୍ ଯାଇକି ସେ ଅଞ୍ଚଳରେ ଅଛନ୍ତି। ପୁରା ଅଞ୍ଚଳକୁ ଗୋଟେ ପ୍ରକାର ସଟଡାଉନ କରାଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯୋଉ ପେସେଣ୍ଟ ରହିଛନ୍ତି, ନୂଆ ଯୋଉ ଚିହ୍ନଟ ହେଇଛନ୍ତି, ତାଙ୍କୁ ଆଜି ଅଶ୍ୱିନୀ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଗୋଟେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ କଟକ ସ୍ଥିତ ଅଶ୍ୱିନୀ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଏବଂ ପୁରା ସ୍ଥିତି ଯଦି ଦେଖିବା, ପୁରା ଯୋଉ ସୁରକ୍ଷା ବ୍ୟବସ୍ଥା ରହିଥିଲା, ଯୋଉ ଲକଡାଉନ ରହିଥିଲା, ଲକଡାଉନକୁ ଆହୁରି କଡ଼ାକଡ଼ି କରିବା ପାଇଁ ଚେଷ୍ଟା କରାଯାଉଛି। ଗୋଟେ ପ୍ଲାଟୁନ ଯୋଉ ଆଇଆରବି ଫୋର୍ସ ଅଛନ୍ତି, ସେ ସେଇ ଯୋଉ ଚିହ୍ନଟ ହେଇଛନ୍ତି, ଯୋଉ ପଜିଟିଭ ହେଇଛି, ସେ ଅଞ୍ଚଳରେ ମୁତୟନ କରାଯାଇଛି। ଯେହେତୁ ଘରୁ କେହି କିପରି ଘରୁ ନ ବାହାରିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ସେଇ ଅଞ୍ଚଳରେ କିପରି ମେଣ୍ଟେନ ହେବ, ଏପରିକି ଗତ କିଛି ଦିନ ଯୋଉ
ତ ପଜିଟିଭ, ଦ୍ୱିତୀୟ ପଜିଟିଭ କଳାହାଣ୍ଡି ଜିଲ୍ଲାରୁ ଆସିବା ପରେ ସମସ୍ତ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ହଁ ଇଙ୍ଗିତ, ଆଗକୁ ବଢ଼ନ୍ତୁ।
ଦେଖନ୍ତୁ ଭବାନୀ, ଆଉ ଗୋଟେ ଜିନିଷ ଆମେ ସୂଚେଇ ଦେବା ପାଇଁ ଚାହୁଁଛୁ ଯେ ଲୋକ ଏଠି ଆଗରୁ ଯାହା ଦେଖୁଥିଲୁ, ଲୋକ ଟିକେ ଅମାନିଆ ରହୁଥିଲେ। ଲୋକ ଯୋଉ ଲକଡାଉନକୁ ଯୋଉ ମାନୁଥିଲେ, ବିଭିନ୍ନ ବାହାନା ଦେଇକି ମାର୍କେଟକୁ ବି ଆସୁଥିଲେ। କିନ୍ତୁ ପ୍ରଥମ କରୋନା ରୋଗୀ ଯେତେବେଳେ ଚିହ୍ନଟ ହେଇଯାଇଛି, ଯୋଉ କାମଟା ପୋଲିସ କହୁଥିଲା, ବାରମ୍ବାର ପୋଲିସକୁ ଏଥିପାଇଁ ଲାଠି ମାଡ଼ ବି ଦେବା ପାଇଁ ପଡୁଥିଲା, ଲୋକେ ସଚେତନ ହେଇଯାଇଛନ୍ତି। ଗାଁ ଗାଁରେ ଆପଣ ଦେଖିବେ ଯେ ଲୋକେ ଗଛ ପକେଇକି ଗାଁକୁ ଅବରୋଧ କରିକି ରଖିଛନ୍ତି, ଯେହେତୁ ଅନ୍ୟ ଗାଁର ଲୋକ ନିଜ ଗାଁକୁ ନେଇ ଆସୁ। ଏ ପରିସ୍ଥିତି କେବଳ ଗୋଲା ଯୋଉ ଅଞ୍ଚଳରେ ଚିହ୍ନଟ ହେଇଛି ସେ ଅଞ୍ଚଳରେ ନୁହଁ, କିନ୍ତୁ ଏଇଟା ସମଗ୍ର କଳାହାଣ୍ଡି ଜିଲ୍ଲାରେ ଏମିତି ଗାଁ ଗହଳିରେ ପୁରା ପରିବେଶଟା ରହିଛି। ଏବଂ ଧୀରେ ଧୀରେ ଯାହା ଦେଖୁଛୁ, ଯେହେତୁ ଲକଡାଉନ ଅବଧିକୁ ରାଜ୍ୟ ସରକାର ବଢେଇଛନ୍ତି, ୟାକୁ ମଧ୍ୟ ଆମେ ଦେଖୁଛୁ ଯେ ସାଧାରଣ ଲୋକ ସ୍ୱାଗତ କରିଛନ୍ତି।
ଦ୍ୱିତୀୟ ପଜିଟିଭ କଳାହାଣ୍ଡି ଜିଲ୍ଲାରୁ ଆସିବା ପରେ ଆହୁରି କଡ଼ାକଡ଼ି କରାଯାଇଛି ଲକଡାଉନକୁ, ପୋଲିସ ଫୋର୍ସକୁ ମୁତୟନ କରିଦିଆଯାଇଛି। ଯେଉଁଠୁ ଏ ପଜିଟିଭ ଚିହ୍ନଟ ହୋଇଛନ୍ତି ସେହି ଅଞ୍ଚଳରେ ଆହୁରି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଇଙ୍ଗିତ ପଣ୍ଡା ଆମ ପ୍ରତିନିଧି ଅଧିକ ଅପଡେଟ୍ ଆମକୁ ଦେଉଥିଲେ ଏ ବାବଦରେ।